ଓଁ ନମଃ ଭଗବତେ ବାସୁଦେବାୟ। ନୀଳାଦ୍ରିନାଥ ଜଗତମଧୀଶं ଚିଦଂସ୍ୱରୂପଂ ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତିବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତସ୍ମି ନିତ୍ୟಂ। ସେହି ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ଚରଣରେ ପ୍ରତିଦିନ ଭକ୍ତିପୂତ ପ୍ରଣାମ ପ୍ରଦର୍ଶନ ପୂର୍ବକ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି। ଆଜି ଫେବୃଆରୀ 4 ତାରିଖ, ଶନିବାର, 2023 ମସିହା, ମକର 22 ଦିନ, ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜି ଚତୁର୍ଦ୍ଦଶୀର ବେଢ଼ା ପରିକ୍ରମା, ଚତୁର୍ଦ୍ଦଶୀ ବିହିତ ଉପବାସ ଇତ୍ୟାଦି ହେବ। ଆଜିର ସୂର୍ଯ୍ୟୋଦୟ ହେଲା ପ୍ରାତଃ 6 ଘଣ୍ଟ 20 ମିନିଟ୍, ସୂର୍ଯ୍ୟାସ୍ତ ହେଲା 5 ଘଣ୍ଟ 30 ମିନିଟ୍। ଆଜି ଯୋଗିନୀ ପଶ୍ଚିମରେ ଅଛି ଏବଂ ପୂର୍ବ ଦିଗକୁ ଯାତ୍ରା ଦିଗଶୂଳ ରହିଛି। ଆଜି ପୁନର୍ବସୁ ନକ୍ଷତ୍ର ଦିବା 9 ଘଣ୍ଟ 49 ମିନିଟ୍ ପର୍ଯ୍ୟନ୍ତ ରହିଛି। କର୍କଟ ରାଶି ପୁରା ଦିବସ ଓ ରାତ୍ର ପର୍ଯ୍ୟନ୍ତ ପୁରା କର୍କଟ ରାଶି ଅଛି। ଆଜି କୌଣସି ରାଶିର ଘାତ ଚନ୍ଦ୍ର ନାହିଁ। ବୃଷ, ସିଂହ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ଓ ମୀନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ବିରି ଭକ୍ଷଣ ନିଷେଧ। ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆସନ୍ତାକାଲି ରବିବାର ଦିନ ପୂର୍ଣ୍ଣିମାର ବିହିତ ଚନ୍ଦ୍ର ବିହିତ ଉପବାସ, ମାଘ ବ୍ରତ ଉଦ୍ୟାପନ, ମାଘ ବ୍ରତ ସମାପନ, ପୂର୍ଣ୍ଣିମା ମାଘ ପୂର୍ଣ୍ଣିମା କୃତ୍ୟ ଏବଂ ପୂର୍ଣ୍ଣମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଅନୁଷ୍ଠିତ ହେବ। ଆସନ୍ତାକାଲି ରବିବାର ଦିନ ଏକ ବିଶେଷ ଯୋଗ ଘଟୁଅଛି, ଯାହାକୁ କୁହାଯାଏ ରବିପୁଷ୍ୟା ଯୋଗ। ଏହା ଏକ ଅଲଭ୍ୟ ଯୋଗ। ଏହି ରବିପୁଷ୍ୟା ଯୋଗରେ ଯଦି ଆପଣ କୌଣସି ଚେରମୂଳ ଜାଣିଛନ୍ତି, ସେହି ଚେରମୂଳକୁ ଯଦି ସଂଗ୍ରହ କରିବେ, ତାହା ବହୁ ସଂଖ୍ୟାରେ ବହୁ ଗୁଣରେ କାର୍ଯ୍ୟକାରିତା କରେ। ଯଦି ଆପଣ ସେହି ଚେର ଆଣିବାକୁ ଯାଉଛନ୍ତି, ତାହେଲେ ଶନିବାର ଦିନ ସନ୍ଧ୍ୟାରେ ସେଇ ଗଛକୁ ନିମନ୍ତ୍ରଣ ଦେବେ, କ୍ଷୀର ଚାଉଳ ଟିକେ ଦେବେ। ତା ପରଦିନ ମୁଁ ଯେଉଁ ସମୟ କହୁଛି ଅତି ଶୁଭ ସମୟ, ସେଇ ଶୁଭ ସମୟରେ ଯାଇକରି ତାକୁ ଖୋଳିକରି ଆଣନ୍ତୁ କିମ୍ବା କାଟିକରି ଆଣନ୍ତୁ କିମ୍ବା ସଂଗ୍ରହ କରି ଆଣନ୍ତୁ। ତାହା ଆପଣଙ୍କ ପାଇଁ ବହୁତ ଉପକାରରେ ଲାଗିବ। ଯଥା କ'ଣ, ଯଦି ଆପଣ ଆମ୍ବ ମଲାଙ୍ଗ ଯଦି ପାଇବେ, ଆମ୍ବ ଗଛରେ ଏକ ମଲାଙ୍ଗ ଥାଏ, ସେଇ ମଲାଙ୍ଗ ଯଦି ପାଇବେ, ତାହେଲେ ତାକୁ ଯଦି ରବି ପୁଷ୍ୟା ଯୋଗରେ ସଂଗ୍ରହ କରାଯାଏ, ଏହା ବହୁତ ଚମତ୍କାର ଫଳ ରୂପ କାମ କରେ। ଯୁଆଡ଼େ ଯଦି ଆପଣ ଜୟଯାତ୍ରା କରିବାକୁ ଯାଉଛନ୍ତି, ଯଦି ଜୟ ସବୁ ଜାଗାରେ ସବୁ କ୍ଷେତ୍ରରେ ଏହା ଜୟ ଯଶ ପ୍ରଦାନ କରିଥାଏ। ତାକୁ ଆଣି ଘରେ ରଖନ୍ତୁ ବା ନିଜ କୁଆଡ଼େ ଗଲାବେଳେ ନିଜ ପକେଟରେ ରଖନ୍ତୁ, ନିଜ ଠାକୁର ଘରେ ରଖିପାରିବେ ଏବଂ ଯେକୌଣସି ସମୟ ସ୍ଥାନରେ ମଧ୍ୟ ଆପଣ ତାକୁ ବ୍ୟବହାର କରିପାରିବେ। ଆପଣଙ୍କର ନିଶ୍ଚିତ ଭାବରେ କାର୍ଯ୍ୟସିଦ୍ଧି ହୋଇପାରିବ। ଏହା ପରୀକ୍ଷିତ ଏବଂ ବହୁ ଫଳଦାୟକ ଅଟେ। ଆଜିର ଶୁଭ ସମୟ ଗୁଡ଼ିକ ହେଲା, ମେଷ ବୃଷ ରାଶି ପାଇଁ ଅତି ଶୁଭ ସମୟ ହେଲା 8ଟା 24ରୁ 10ଟା 48 ମିନିଟ୍। ସାଧାରଣ ଶୁଭ ସମୟ ହେଲା 3ଟା 36ରୁ ସନ୍ଧ୍ୟା 6ଟା। ଅଶୁଭ ସମୟ ହେଲା 1 ଘଣ୍ଟା 12 ମିନିଟ୍ରୁ 3 ଘଣ୍ଟା 36 ମିନିଟ୍। ମିଥୁନ, କର୍କଟ ଓ ସିଂହ ରାଶି ପାଇଁ ସକାଳ 6ଟାରୁ 8ଟା 24 ହେଲା ଅତି ଶୁଭ ସମୟ। 1 ଘଣ୍ଟା 12 ମିନିଟ୍ ଠାରୁ 3 ଘଣ୍ଟା 36 ମିନିଟ୍ ହେଲା ସାଧାରଣ ଶୁଭ ସମୟ ଏବଂ ଅଶୁଭ ସମୟ ହେଲା 10ଟା 48ରୁ 1 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ଓ ତୁଳା ରାଶି ପାଇଁ 3 ଘଣ୍ଟା 36 ମିନିଟ୍ରୁ ସନ୍ଧ୍ୟା 6ଟା ହେଲା ଅତି ଶୁଭ ସମୟ। 10ଟା 48ରୁ 1 ଘଣ୍ଟା 12 ମିନିଟ୍ ହେଲା ସାଧାରଣ ଶୁଭ ସମୟ ଏବଂ 8ଟା 24ରୁ 10ଟା 48 ପର୍ଯ୍ୟନ୍ତ ହେଲା ଅତି ଅଶୁଭ ସମୟ। ବିଛା, ଧନୁ, ମକର ରାଶି ପାଇଁ 1 ଘଣ୍ଟା 12 ମିନିଟ୍ରୁ 3 ଘଣ୍ଟା 36 ମିନିଟ୍ ହେଲା ଅତି ଶୁଭ ସମୟ। 8 ଘଣ୍ଟା 24 ମିନିଟ୍ ଠାରୁ 10ଟା 48 ମିନିଟ୍ ହେଲା ସାମାନ୍ୟ ଶୁଭ ସମୟ ଏବଂ ସନ୍ଧ୍ୟା ସକାଳ 6ଟାରୁ 8ଟା 24 ମିନିଟ୍ ପର୍ଯ୍ୟନ୍ତ ହେଲା ଅତି ଅଶୁଭ ସମୟ। କୁମ୍ଭ ଓ ମୀନ ରାଶି ପାଇଁ 10ଟା 48 ମିନିଟ୍ରୁ 1 ଘଣ୍ଟା 12 ମିନିଟ୍ ହେଲା ଅତି ଶୁଭ ସମୟ। ସକାଳ 6ଟାରୁ 8ଟା 24 ହେଲା ସାମାନ୍ୟ ଶୁଭ ସମୟ ଏବଂ 3ଟା 36ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେଲା ଅତି ଅଶୁଭ ସମୟ। ଏହି ସମୟ ଗୁଡ଼ିକୁ ଆପଣ ନିଜ ଜୀବନରେ ବ୍ୟବହାର କରନ୍ତୁ, ଏହାର ଭଲ ସୁଫଳ ପାଇବେ। ଶନିବାର ହେଉଥିବା ହେତୁ ଆପଣଙ୍କ ପାଖରେ ଯଦି ନୀଳ ରଙ୍ଗର ବସ୍ତ୍ର ଅଛି କିମ୍ବା କଳା ବସ୍ତ୍ର ଅଛି, କଳା ବସ୍ତ୍ର ପରିଧାନ କରନ୍ତୁ। ଏହି କଳା ବସ୍ତ୍ର ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଏବଂ ଯାତ୍ରା କରିବା ବେଳେ, ଘରୁ ବାହାରିବା ବେଳେ ନିଜର ପିଠି ପଟେ ଦୁଇ ହାତ ରଖିକିରି ବାହାରନ୍ତୁ ଏବଂ ନିଜର ଦିନଚର୍ଯ୍ୟା ଭଲ କରିବା ପାଇଁ, ଅତି ଶୁଭ କରିବା ପାଇଁ ରାଶି ଲଡ଼ୁ ଟିକେ ଖାଆନ୍ତୁ କିମ୍ବା ରାଶି ଲଡ଼ୁକୁ ମନେ ପକାନ୍ତୁ, ଖସାକୁ ରାଶିକୁ ମନେ ପକାନ୍ତୁ। ଖସାର ଅତି ପବିତ୍ର ଗୁଣ ଗୁଡ଼ିକ ଅଛି, ତାହା କେବେ ହେଲେ କହିବି। ଏବଂ ବିରି ଯଦି ନାହିଁ, ବିରି ଟିକେ ଛୁଇଁକରି ଯାଆନ୍ତୁ କିମ୍ବା ବିରିକି ମନେ ପକାଇକରି ଯାଆନ୍ତୁ। ଆପଣଙ୍କର ଯାତ୍ରା ଶୁଭମୟ ହେବ। ଆପଣଙ୍କର ଯାତ୍ରା ଶୁଭମୟ ହେଉ, ଏହା ହିଁ କାମନା କରି ଆଜିର ପଞ୍ଚାଙ୍ଗକୁ ଏଇଠି ବିଶ୍ରାମ ଦେଲି। ଆଜିର ଅନୁଚିନ୍ତା ହେଲା, ଜଣେ ଠିକାଦାର ଥିଲେ। ସେ ଗୋଟିଏ ସମୟରେ ଜଙ୍ଗଲ ସଫା କରିବାରୁ ଜଙ୍ଗଲର ଗଛ କାଟିବା ଦାୟିତ୍ୱ ନେଲେ। ଜଙ୍ଗଲରେ ଗଛ କାଟିବା ଦାୟିତ୍ୱ ନେବା ବେଳେ ସେ ଚିନ୍ତା କଲେ, ଯଦି ମୋତେ ଭଲ ବିଶ୍ୱସ୍ତ ଲୋକଟେ ମିଳନ୍ତା, ତାହେଲେ ତାକୁ ଏ କାର୍ଯ୍ୟଭାର ଦେଇ ମୁଁ ଟିକେ ଶାନ୍ତିରେ ରହନ୍ତି। ଏବଂ ସତକୁ ସତ ତାଙ୍କୁ ଗୋଟିଏ ଭଲ ବିଶ୍ୱସ୍ତ ଲୋକ ଜଣେ ମିଳିଗଲା ମଧ୍ୟ। ବିଶ୍ୱସ୍ତ ଲୋକଟି ପ୍ରଥମ ଦିନ କାଠ କାଟିବା ପାଇଁ ଗଲା। ସେ ଅବିଶ୍ରାନ୍ତ ଭାବରେ କାଠ କାଟିଲା। ସନ୍ଧ୍ୟାବେଳକୁ ହିସାବ କଲା ଯେ ଦେଖିଲା ସେ କ'ଣ କରିଛି ନା 17ଟି କାଠ କାଟିଛି, 17ଟି ଗଛ କାଟିଛି। ସେ ଯାହା ହଉ, ସେ ଖୁସି ହେଇଗଲା, ଯାହା ହଉ ଆଜି ମୁଁ 17ଟି ଗଛ କାଟିବାରେ ସକ୍ଷମ ହେଲି। ଦ୍ୱିତୀୟ ଦିନ ପୁଣି କାଠ କାଟିବାକୁ ଗଲା। ସେ ଦ୍ୱିତୀୟ ଦିନ କାଠ କାଟିବାକୁ ଗଲାବେଳେ ଦେଖିଲା ସେ ପୁଣି ସେଇ ଦିନ ଭଳି, ପୂର୍ବ ଦିନ ଭଳି 17ଟି କାଠ କାଟି ଗଛ କାଟିଛି। ତୃତୀୟ ଦିନ ଯେତେବେଳେ ସେ କାଠ କାଟିବାକୁ ଗଲା, ସନ୍ଧ୍ୟା ସମୟରେ ହିସାବ କଲା, ତୃତୀୟ ଦିନ କିନ୍ତୁ ସେ କିଛି କମ୍ ଗଛ କାଟିଛି। ହିସାବ କରି ଦେଖିଲା ସେ ମାତ୍ର 13ଟି ଗଛ କାଟିବାରେ ସକ୍ଷମ ହୋଇଛି। ତାକୁ ଚିନ୍ତା ଲାଗିଲା, 4ଟା ଗଛ କାଟିବାରେ ତା'ର ସମୟ ହେଲା ନାହିଁ, କାରଣ କ'ଣ? ଚତୁର୍ଥ ଦିନ ଗଲା କାଟିବା ପାଇଁ। ଚତୁର୍ଥ ଦିନ ଯେତେବେଳେ କାଟିଲା, ସେଦିନ ବହୁତ ସହଳ ଗଲା, ବେଶୀ ପରିଶ୍ରମ କଲା। ତା ବଦଳରେ ସେ କ'ଣ କାଟିଲା? 10ଟି ଗଛ କାଟିଲା। ସନ୍ଧ୍ୟାବେଳକୁ ହିସାବ କରି ଦେଖିଲା 10ଟି ଗଛ କାଟିଛି। ସେ ଆଶ୍ଚର୍ଯ୍ୟ ହେଇଗଲା, ଦିନକୁ ଦିନ କ'ଣ ଏମିତି କମି କମି ଯାଉଛି। ଶେଷରେ ସେ ଠିକାଦାର ଯେତେବେଳେ ଆସିଲେ, ସେ ଠିକାଦାରଙ୍କୁ ଏ କଥା କହିଲା, ଦେଖନ୍ତୁ ଆଜ୍ଞା, ମୁଁ ପ୍ରଥମ ଦିନ 17ଟି କାଟିଲି, ଦ୍ୱିତୀୟ ଦିନ 17ଟି କାଟିଲି, ତୃତୀୟ ଦିନ 13ଟି କାଟିଛି, ଆଉ ଚତୁର୍ଥ ଦିନ ଦେଖିଲା ବେଳକୁ 10ଟି ହେଇଗଲା। ମୋତେ ଗୋଟେ ଚିନ୍ତା ଲାଗିଲାଣି, ମୁଁ ଆଉ ଏ କାମ କରିପାରିବିନି, କାଲିକି 8 ହେଇଯିବ, ତାପରେ 5 ହେଇଯିବ। ତେଣୁ ଠିକାଦାର ତାକୁ ବତେଇ ଦେଲେ, ବାବୁରେ, ଏଥିରେ ତୋର କିଛି ଭୁଲ ନାହିଁ, କାରଣ ତୁ ଯେଉଁ ଟାଙ୍ଗିଆଟାକୁ ଆଣିଛୁ, ପ୍ରଥମ ଦିନ ତାକୁ ଭଲ ସାଣ ଦେଇକରି ଆଣିଥିଲୁ ବା ମୁନିଆ କରି ଆଣିଥିଲୁ, ଫଳରେ 17ଟି ଗଛ କାଟିପାରିଲୁ। ଦ୍ୱିତୀୟ ଦିନ କ'ଣ କଲୁ ନା ସେଇ ସାଣରେ କାମ କଲା। ତୃତୀୟ ଦିନ ବେଳକୁ ସେଇ ଟାଙ୍ଗିଆର ସାଣ କିଛିଟା ମରିଗଲା। ମରିଗଲା ପରେ ସେଇ ସାଣ ଦେବା ଫଳରେ କ'ଣ ହେଲା ନା ଗଛ କାଟିବା ସଂଖ୍ୟା କମିଗଲା। ଏଣୁ ଆମକୁ ପ୍ରତିଦିନ କାମ କରିବା ପାଇଁ ହେଲେ ସାଣ ଦେଇକରି ଟାଙ୍ଗିଆକୁ ଆଣିବାକୁ ପଡ଼ିବ ଏବଂ ସାଣ ଦିଆ ଟାଙ୍ଗିଆରେ କାମ କଲେ ଆଠୁ ଉପକୃତ ହେବ। ତା ପରଦିନ କାଠୁରିଆଟି କ'ଣ କଲା, ଟାଙ୍ଗିଆଟିକୁ ସାଣ ଦେଇକରି ଆଣିଲା ଏବଂ ମନ ଦେଇକରି କାଟିଲା। ମନ ଦେଇ କାଟିବା ଫଳରେ ସେଦିନ ସେ 17 ଜାଗାରେ 20ଟି ଗଛ କାଟିପାରିଲା। ଠିକ୍ ସେହିଭଳି ଆମର ଭକ୍ତି ମାର୍ଗ ମଧ୍ୟ ସେହିଭଳି। ପ୍ରଥମତଃ ଆମେ ଯେତେବେଳେ ଭକ୍ତି ମାର୍ଗ ପ୍ରଦର୍ଶନ କରୁ, ସେତେବେଳେ ଆମେ ଦେଖାଉ ଯେ ଆମେ ଅତି ଭକ୍ତି, ଅତି ଭକ୍ତ, ଅତି ବିଭୋର ହୋଇଯାଉ ଏବଂ କ୍ରମଶଃ ସାଣ ଦିଆ ଟାଙ୍ଗିଆର ସାଣ କମିଗଲା ଭଳିଆ ଧୀରେ ଧୀରେ ଆମର ଭକ୍ତିଭାବ କମିଯାଏ ଏବଂ ସେଇ ପଥରୁ ଆମେ ନିବୃତ୍ତ ହୋଇଯାଉ ଏବଂ ନିବୃତ୍ତ ହୋଇଯିବା ଫଳରେ ଆମର ଉତ୍ଥାନ ବଦଳରେ ପତନର କାରଣ ଘଟେ।
ମୋର କହିବାର ଉଦ୍ଦେଶ୍ୟ, ଆପଣମାନେ ସାଣଦିଆ ଟାଙ୍ଗିଆ ଭଳିଆ ପ୍ରତିଦିନ ନିଜର ଭକ୍ତି ମାର୍ଗରେ ଲାଗିଯାଆନ୍ତୁ। ଦେଖିବେ, ଆପଣ ନିଶ୍ଚିତ ଭାବରେ ନିଜର ଜୀବନଚର୍ଯ୍ୟାରେ ଉନ୍ନତି କରିବେ ଏବଂ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଜୟ ଜଗନ୍ନାଥ। ଏହି କାମନା କରି ଆଜିର ବାଣୀକୁ ଏଇଠି ବିଶ୍ରାମ ଦେଲି।